4,000 ଟଙ୍କା ଦେଲେ ଆଜ୍ଞା।
କ'ଣ ପାଇଁ ଦେଲେ?
ଗାଡ଼ି ଭଡ଼ା ଆଜ୍ଞା।
କେଉଁଠୁ ଆସିଥିଲେ?
ମୁଁ ନନ୍ଦପୁର ବ୍ଲକ ଏଇଟା ରାଇସିଂରୁ ଆସିଥିଲି।
କେତେ ଜଣ ନେଇକି ଆସିଥିଲେ ଆଜ୍ଞା ସାଙ୍ଗରେ?
ମୁଁ ଆମର ଆସିଥିଲୁ ଗୋଟେ 40 ଜଣ।
କ'ଣ କ'ଣ ଦେଲେ ଆଜ୍ଞା? 4000 ଆଉ କ'ଣ ଦେଲେ?
ଆଉ କିଛି ଖାଇବା ପାଇଁ ଦେଲେ।
ହଁ, ନାଇଁ, ଠିକ ଠିକ, କିଛି ନାହିଁ।
ଖାଇବା ପାଇଁ ଦେଲେ।
କିଛି, ହଁ, ଖାଇବା ପାଇଁ ଦେଲେ।
ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ପାଇଁ ବଣ୍ଟା ଯାଉଛି ଟଙ୍କା। ଖାଇବା ପିଇବା ପରେ ଦେଲେ 4000। ଭିଡିଓ ଭାଇରାଲ, କ୍ୟାମେରା ଦେଖି ନେତା ଛାନିଆ। ସରକାରୀ କାର୍ଯ୍ୟକ୍ରମରେ ହେଉଛି କି ଦଳୀୟ ପ୍ରଚାର? ଏ ହେଉଛି ଜୟପୁର ସହର ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆର ଦୃଶ୍ୟ, ଯେଉଁଠି ଗତକାଲି କୋରାପୁଟ ଜିଲ୍ଲା ଗସ୍ତରେ ଆସିଥିଲେ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ ପାଣ୍ଡିଆନ୍। ଯୋଗ ଦେଇଥିଲେ 10ଟି ନିର୍ବାଚନମଣ୍ଡଳୀର ଲୋକେ। କିନ୍ତୁ କାର୍ଯ୍ୟକ୍ରମ ସରିବା ପରେ ଦେଖିବାକୁ ମିଳିଥିଲା ଭିନ୍ନ ଚିତ୍ର, ଯାହାର ଏକ ଭିଡିଓ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ସଭା ସ୍ଥଳଠାରୁ ଆରମ୍ଭ କରି ପାର୍କିଂ ପ୍ଲେସ୍ ସବୁଠି ଲୋକଙ୍କୁ ବଣ୍ଟା ଯାଉଛି ଟଙ୍କା। ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ହାତରେ ଟଙ୍କା ଧରିଛନ୍ତି ଆଉ ନିଜେ କହୁଛନ୍ତି ଖାଇବା ପିଇବା ଦେଇ 4000 ଟଙ୍କା ଦେଇଛନ୍ତି। ଏହା ସହ ସେ ଆଉ କିଛି ଲୋକଙ୍କୁ ସାଙ୍ଗରେ ଧରି ଆସିଛନ୍ତି, ସେମାନଙ୍କୁ ଆଣିବା ପାଇଁ ମଧ୍ୟ ଟଙ୍କା ଦିଆଯାଇଛି।
4,000 ଟଙ୍କା ଦେଲେ ଆଜ୍ଞା।
କ'ଣ ପାଇଁ ଦେଲେ?
ଗାଡ଼ି ଭଡ଼ା ଆଜ୍ଞା।
କେଉଁଠୁ ଆସିଥିଲେ?
ମୁଁ ନନ୍ଦପୁର ବ୍ଲକ ଏଇଟା ରାଇସିଂରୁ ଆସିଥିଲି।
କେତେ ଜଣ ନେଇକି ଆସିଥିଲେ ଆଜ୍ଞା ସାଙ୍ଗରେ?
ମୁଁ ଆମର ଆସିଥିଲୁ ଗୋଟେ 40 ଜଣ।
କ'ଣ କ'ଣ ଦେଲେ ଆଜ୍ଞା? 4000 ଆଉ କ'ଣ ଦେଲେ?
ଆଉ କିଛି ଖାଇବା ପାଇଁ ଦେଲେ।
ହଁ, ନାଇଁ, ଠିକ ଠିକ, କିଛି ନାହିଁ।
ଖାଇବା ପାଇଁ ଦେଲେ।
କିଛି, ହଁ, ଖାଇବା ପାଇଁ ଦେଲେ।
ଏପଟେ ସଭାସ୍ଥଳରେ ଗାଡ଼ି ପାର୍କିଂ ପ୍ଲେସ୍ର ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ନିଜେ ପଟାଙ୍ଗୀ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଅନନ୍ତରାମ ମାଟାମ କାର ଭିତରେ ବସି ଖାତା କଲମ ଧରି କାହାକୁ କେତେ ଦିଆଯିବ ହିସାବ ଲେଖୁଛନ୍ତି। ଆଉ କାର ଡୋର ପାଖରେ ଧଳା ସାର୍ଟ ପିନ୍ଧା ଏ ବ୍ୟକ୍ତି ହେଉଛନ୍ତି ବିଜେଡି ନେତା ତଥା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଶ୍ରୀନିବାସ ବାଲାରାୟ। ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନେ ଘଟଣାକୁ ନିଜ କ୍ୟାମେରାରେ କଏଦ କରିବା ସମୟରେ ମଧ୍ୟ ସେମାନଙ୍କୁ ଧମକ ଚମକ ଦେଉଥିବା ଦେଖିବାକୁ ମିଳିଛି। ତେବେ ଏପରି ଘଟଣାକୁ ନେଇ କଡ଼ା ସମାଲୋଚନା କରିଛନ୍ତି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି।
ହଁ, ଲୋକଙ୍କୁ ତ ଟଙ୍କା ଦେଇକିରି ଆଣୁଛନ୍ତି। କେହି ତ କିଛି ଇଏ ନାହିଁ। ସେ ଜଣେ କହୁଥିଲା କେତେ ଲୋକ ଆସିଛ ନା 4,000 ଟଙ୍କା ଦେଇଛନ୍ତି ଗାଡ଼ି ଭଡ଼ା, ଖାଇବା ପିଇବା ଦେଇଛନ୍ତି, ଆଉ ଆମ ଲୋକଙ୍କୁ ଖର୍ଚ୍ଚ ବାର୍ଚ୍ଚ ଦେଇଛନ୍ତି। ଲୋକ ତ କହୁଛନ୍ତି ସେଇଟା, ଲୋକ କହୁଛନ୍ତି ସେଟା ଆମେ କହୁନୁ କି କଂଗ୍ରେସ ଦଳ କହୁନୁ, ଲୋକ କହୁଛନ୍ତି ଟଙ୍କା ଦେଇକିରି ଆଣୁଛନ୍ତି। ତାଙ୍କ ପାଖରେ ଯେହେତୁ ତାଙ୍କ ପାଖରେ ମାଇନ୍ସର ଟଙ୍କା ଅଛି, ଫାଇନ୍ସର ଟଙ୍କା ଅଛି, ହରି ଲୁଟ୍ କରିକି ଦୁନିଆ ଟଙ୍କା ଅଛି, ସେ ଟଙ୍କାରେ ସେ ବାଣ୍ଟିକିରି ଲୋକ ବାକ ଆଣୁଛନ୍ତି।
ତେବେ ଗତକାଲି କୋରାପୁଟ ଜିଲ୍ଲା ଗସ୍ତରେ ଯାଇଥିଲେ 5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନ୍। ଗସ୍ତର ଚର୍ଚ୍ଚା ଯେତିକି ନୁହେଁ, ଟଙ୍କା ବଣ୍ଟାକୁ ନେଇ ଉଠୁଛି ପଡୁଛି ରାଜନୀତି। ଜୟପୁରରୁ ଟି ଗୌରୀ ଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।